କିନ୍ତୁ ବର୍ତ୍ତମାନ 78ତମ ଭାରତ ଦେଶ ସ୍ୱାଧୀନତା ହୋଇଥିଲେ ମଧ୍ୟ କିନ୍ତୁ ଇଏ ପିଅନ କର୍ମଚାରୀ ସ୍ୱାଧୀନତା ପାଇନାହିଁ। ତା'ର ମୁଖ୍ୟ କାରଣ ହେଉଛି ଓଡ଼ିଶା ଗ୍ରାମ ପଞ୍ଚାୟତ ନିୟମ 2014 ମସିହା 125 ନିୟମ OSR own source ରେଭିନ୍ୟୁରୁ ପାଇବା ପାଇଁ ଗୋଟେ ଗତି ଶ୍ରମିକ ପ୍ରଥା ଭଳି ଆଇନ ରହିଅଛି, ଯେଉଁ ଆଇନ କି ବର୍ତ୍ତମାନ ବି ଆପଣ ଓଡ଼ିଶାରେ ଦେଖିବେ କେଉଁଠି 100 ଟଙ୍କା ମାସକୁ ଏବେ ବି ଅଛି, 100 ଟଙ୍କା, 500 ଟଙ୍କା, 200 ଟଙ୍କା। ଏଥିରେ ବର୍ତ୍ତମାନ ଆଳୁ କିଲୋ ହେଲାଣି ଆପଣଙ୍କର 70 ଟଙ୍କା, 50 ଟଙ୍କା, 40 ଟଙ୍କା, ବାଇଗଣ କିଲୋ 100 ଟଙ୍କା। ଯେଉଁ ଦରଦାମ ରହିଛି ସମାଜର, ସେ ସମାଜରେ ଗୋଟେ ପରିବାର ଚଳିପାରିବା, ପିଲାଙ୍କୁ ପାଠ ପଢ଼ାଇ ପାରୁନାହାନ୍ତି, ପିଲାମାନେ ପରିବାର ପ୍ରତିପୋଷଣ କରିପାରୁନାହାନ୍ତି ଏ କର୍ମଚାରୀମାନେ। ତାହେଲେ ପଞ୍ଚାୟତରେ ବିଭିନ୍ନ ବର୍ଗର ଯେଉଁ କର୍ମଚାରୀ ରହିଲେ, ଡାଟା ଏଣ୍ଟ୍ରି ଅପରେଟର, ସେମାନେ ଗଭର୍ଣ୍ଣମେଣ୍ଟ ହେଲେ ଜିଆର୍ଏସ୍ ପଦବୀରୁ, ଆପଣଙ୍କର ପିଓ ରହିଲେ 40-50 ହଜାର ନିୟମିତ ଭାବରେ ସମାନ କାମକୁ ସମାନ ଦରମା ପାଇଲେ, ସମସ୍ତ ସରକାରୀ ସୁବିଧା ପାଇଲେ। କିନ୍ତୁ ସରପଞ୍ଚମାନେ ମଧ୍ୟ ନିକଟରେ 10,000 ଲେଖା ମାସକୁ ହନାରିୟମ ଫଣ୍ଡରେ ମଧ୍ୟ ସରକାର ଘୋଷଣା କଲେ। ମାତ୍ର ବହୁତ ଦୀର୍ଘ ବର୍ଷର ସଂଗ୍ରାମ କରି କରି ରାଲି ଧାରଣା ବିଗତ ଦିନରେ କରି ଲୋଅର ପିଏମ୍ଜି ଆଗରେ 2014 ମସିହା 2024 ମସିହା ସାଧାରଣ ନିର୍ବାଚନ ପୂର୍ବରୁ ସରକାର ଗୋଟେ କଣ୍ଟିଜେଣ୍ଟ ଫଣ୍ଡ ଜାନୁଆରୀ ଫେବୃଆରୀ ମାସ 1000 ଟଙ୍କା ଲେଖା ପ୍ରଦାନ କରିଛନ୍ତି। ଫାଇଲ୍ ପିଅନ ହେଇଛି ପାସ୍, ମାନ୍ୟବର ମନ୍ତ୍ରୀ ତତ୍କାଳୀନ କରିଛନ୍ତି, ପିଅନମାନଙ୍କ ପାଇଁ ଉଦ୍ଦିଷ୍ଟ ଅଛି। କିନ୍ତୁ ସେ ଚିଠିଟି ମୋଡ଼ିଫିକେସନ୍ ନ କରି ତାକୁ ଗୋଟେ ଓମିଟ୍ କରିକି ଚିଠିଟାକୁ ପିଅନଟାକୁ ଚିଠିଟା ବାହାର କରୁଛନ୍ତି ଯେ ସେ 1000 ଟଙ୍କା ଲେଖା ପାଇବା ପାଇଁ ମଧ୍ୟ ଡିପିଓ ମାନେ, ବିଡ଼ିଓ ମାନେ, ଜିପିଓ ମାନେ ପଛଘୁଞ୍ଚା ଦେଉଛନ୍ତି। ସବୁଥିରେ ପ୍ରଶ୍ନ ପଚାରୁଛନ୍ତି, ଏଇଟା ପିଅନ ମେନସନ୍ ହେଇନାହିଁ, ସୁଇପିଂ କ୍ଲିନିଂ ପାଇଁ ଆସିଛି, ସଫାସୁତୁରା ପାଇଁ। ଆମେ ଆପଣଙ୍କ ଗଣମାଧ୍ୟମରେ ଜଣାଇବାକୁ ଚାହୁଁଛୁ, କିଛି ତ ଦେଲେନି ସରକାର। ସ୍ୱତନ୍ତ୍ର ଭାବରେ ଏ ବିଧାନସଭା ଯେଉଁ ଆସନ୍ତା 20 ତାରିଖରୁ ଚାଲିବ, ଯଦି ମୋହନ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମେ ଗ୍ରିଭାନ୍ସ ଦେଇଥିଲୁ ଏବେ ନିକଟରେ, ତା ପଞ୍ଚାୟତରାଜ ଡିପାର୍ଟମେଣ୍ଟକୁ ପଠାଇଛନ୍ତି, କିନ୍ତୁ ତା କାର୍ଯ୍ୟକାରୀ କରିନାହାନ୍ତି। ଗ୍ରିଭାନ୍ସ ଗ୍ରହଣ କରୁଛନ୍ତି କାହିଁକି? ଏ କର୍ମଚାରୀମାନେ ମାସକୁ 100, 200, 300 ପାଇବେ ପଞ୍ଚାୟତରୁ, ଓନ୍ ସୋର୍ସ ଇନକମରୁ। ତାହେଲେ ଅନ୍ୟମାନେ କ'ଣ ସମସ୍ତେ ଟ୍ୟାକ୍ସ ଦେଉଛନ୍ତି ଗଭର୍ଣ୍ଣମେଣ୍ଟକୁ? ଇଏ କର୍ମଚାରୀ ଟ୍ୟାକ୍ସ ଦେଉନାହାନ୍ତି? ଲୁଣ କିଲୋ 20 ଟଙ୍କା ସମସ୍ତେ କିଣିବେ। ଯିଏ 50,000 ଟଙ୍କା ଦରମା ପାଉଛି, ଯିଏ 20 ଟଙ୍କା ଲୁଣ କିଣୁଛି, ଏ ପିଅନଟି, ସେ 100 ଟଙ୍କା ମାସ ପାଇବ, ତା ପରିବାର କେମିତି ପ୍ରଶ୍ନ ପଚାରୁଛି? ଆମେ ଆପଣଙ୍କ ମାଧ୍ୟମରେ ପଚାରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଏବଂ ପଞ୍ଚାୟତରାଜ ବିଭାଗକୁ ଏବଂ ପଞ୍ଚାୟତରାଜ ବିଭାଗର ସଚିବ, ପ୍ରମୁଖ ଶାସନ ସଚିବ ସମସ୍ତଙ୍କୁ ଏବଂ ମାନ୍ୟବର ନିର୍ବାଚିତ ବିଧାୟକମାନଙ୍କୁ, ଜନପ୍ରତିନିଧିମାନଙ୍କୁ। ସରପଞ୍ଚଙ୍କର କରିବେ 10,000, ପଞ୍ଚାୟତରେ ପିଅନ 2 ବର୍ଷ ଖଟୁଛି, ସେ ମାସକୁ 100, 500 ଟଙ୍କା, ଏଟା ଲଜ୍ଜାର କଥା। ତୁରନ୍ତ
ସରକାର ଆପଣଙ୍କ ପ୍ରତି ଅନ୍ୟାୟ କରିଛନ୍ତି ନିଶ୍ଚିତ। ତେବେ ଆପଣମାନେ ଆଗାମୀ ଦିନରେ କ'ଣ ପଦକ୍ଷେପ ନେବେ?
ଆମେ ଆଜ୍ଞା ଆପଣଙ୍କ ମାଧ୍ୟମରେ ଜଣେଇ ଦେଉଛୁ, ଆମେ ସପରିବାର ପରିବାର ବର୍ଗ ସମସ୍ତେ ଯେଉଁ ଅଛୁ କର୍ମଚାରୀମାନଙ୍କୁ ଚେତାଇ ଦେବାକୁ ଚାହୁଁଛୁ, ସରକାର ତୁରନ୍ତ ବିଚାର କରନ୍ତୁ, ଏହି କର୍ମଚାରୀମାନଙ୍କୁ ସ୍ଥାୟୀ ନିଯୁକ୍ତି, ନିୟମିତ ଦରମା, ପ୍ରତ୍ୟେକ ପଞ୍ଚାୟତରେ ଗୋଟେ ପିଅନ ପଦବୀ ସୃଷ୍ଟି କରି ସମାନ କାମକୁ ସମାନ ଦରମା ପ୍ରଦାନ କରନ୍ତୁ। ଅନ୍ୟ ବିଭାଗରେ ଯଦି ଚତୁର୍ଥ କର୍ମଚାରୀଟି ପାଉଛି ସରକାରୀ ସୁବିଧା, ବିଭିନ୍ନ ପ୍ରକାର TA, DA, pension, ସେହି ପ୍ରକାର ସୁବିଧା ଆମମାନଙ୍କ ପାଇଁ କରିବା ପାଇଁ ତୁରନ୍ତ ବିଧାନସଭାରେ ସଂଶୋଧନ କରନ୍ତୁ ଆଇନଟୁ 125 ନିୟମ 2014 ମସିହା ଗତିଶ୍ରମ ପ୍ରଥାକୁ।
ନହେଲେ କ'ଣ କରିବେ?
ନହେଲେ ସପରିବାର ରାଜରାସ୍ତାକୁ ଓହ୍ଲାଇବୁ। ବାଲେଶ୍ୱର ଜିଲ୍ଲା ହେଉଛି ସଂଗଠନର ପ୍ରଥମେ ଆଜି ପ୍ରତ୍ୟେକ ଜିଲ୍ଲାରୁ 6794 ଗ୍ରାମ ପଞ୍ଚାୟତରୁ 8800 କର୍ମଚାରୀ ଯେଉଁ ଅଛନ୍ତି, ଆମେ ସମସ୍ତେ ବାହାରିବୁ।
କ'ଣ କରିବେ ବାହାରି?
ରାଜରାସ୍ତାରେ ଓହ୍ଲାଇବୁ, ପରିବାର ନିନ୍ଦାର ସ୍ଲୋଗାନ ଦେବୁ ଯେ ସରକାର କହୁଥିଲେ ଡବଲ ଇଞ୍ଜିନ୍ ସରକାର, ବର୍ତ୍ତମାନ ସେତେବେଳେ ପଶୁପକ୍ଷୀ ଯୋଜନା ବି ତତ୍କାଳୀନ ସମୟରେ ଖରାଦିନେ ପାଣି ଥୋଉଥିଲେ, କିନ୍ତୁ ଏ ମଣିଷମାନଙ୍କ ପାଇଁ ପାଣି ଥୁଅନ୍ତୁ, ପଞ୍ଚାୟତର ପିଅନମାନଙ୍କ ପେଟକୁ ଦାନା ପିଠକୁ କନା ଯୋଗାଇ ଦେବା ପାଇଁ ଆଜିର ସଭାରେ ଆମେ ବାର୍ତ୍ତା ଦେଉଛୁ ଆପଣ ମାଧ୍ୟମରେ ସମସ୍ତ ଜନପ୍ରତିନିଧି, ବିଧାୟକ ଏବଂ ମାନ୍ୟବର ମନ୍ତ୍ରୀ, ସଚିବଙ୍କୁ।
ବି ସବୁ ରହିଛି।
କିନ୍ତୁ ମୁଁ ହେଉଛି 1996 ମସିହା ପାଖରୁ ରହିଲେଣି। ପଞ୍ଚାୟତ ଆମ କଥା କିଛି ବୁଝୁନାହିଁ କିମ୍ବା ଆମ କଥା କିଛି ବୁଝୁନାହିଁ। ଫାଷ୍ଟ ପାଇଲୁ 50 ଟଙ୍କା, ତାପରେ 100 ଟଙ୍କା, ତାପରେ ବର୍ତ୍ତମାନ 1000 ଟଙ୍କା ଦେଉଛୁ। ଆମ ପେଟ କେମିତି ପୋଷିବ ସାର୍? ସରକାର ଆମ କଥା କିଛି ବୁଝୁନାହିଁ। ତେଣୁକରି ଆମେ ମୋହନ ସରକାରକୁ ଅନୁରୋଧ କରୁଛୁ, ଆମର କେମିତି ହକ୍ ଦରମାଟା ଠିକ୍ ସମାନ କାମ।
ବର୍ତ୍ତମାନ ତ ସରକାର ଦିନ ମଜୁରିଆକୁ 450 ଟଙ୍କା କଲେଣି। ସେଇ ହିସାବରେ ଆପଣ ମାସକୁ 15,000, 16,000 ଟଙ୍କା ପାଇବା କଥା।
ନା, ଆମକୁ ଦେଉନାହାନ୍ତି ସାର୍। ପିଓ ମାନେ କ'ଣ, ସରପଞ୍ଚ ମାନେ ଆମ ପଇସା ଦେଉନି, 1000 ଟଙ୍କା ମାସକୁ ଦେଉଛନ୍ତି। ଆମ ପିଲା ଛୁଆ କେମିତି ପୋଷିବ? ସେଟା ଆମକୁ ଅନୁରୋଧ କରୁଛୁ, ସରକାର ମୋ କଥାଟା ବୁଝନ୍ତୁ।
ଆଜି ମୁଖ୍ୟ ଦାବି ଥିଲା ଯେ ସମାନ କାମକୁ ସମାନ ଦରମା। ଆମର ବର୍ତ୍ତମାନ ମୁଖ୍ୟ ଦାବି ଅଛି, ସରକାର ଶ୍ରମ ନିୟୋଜନ ବିଭାଗ ଦ୍ୱାରା ଘୋଷଣା କରାଯାଇଥିବା ସର୍ବନିମ୍ନ ମଜୁରୀ 450 ଟଙ୍କା ଯେ ସରକାର ଡେଙ୍ଗୁରା ପିଟେଇ ଖବରକାଗଜରେ ପ୍ରସାରିତ କରିଛନ୍ତି। କିନ୍ତୁ ଆମେ ଏତେ ଦୁର୍ଦ୍ଦନ ଅବସ୍ଥାରେ ଅଛୁ, ସରକାର କ'ଣ ଜାଣିପାରୁନାହାନ୍ତି? ପଞ୍ଚାୟତର ପିଅନ ଗୋଟେ ଗୋଟେ ଅଛନ୍ତି, କିଏ 500, କିଏ 1000, କିଏ 1500 ପାଇକି ଚଳୁଛନ୍ତି। କିନ୍ତୁ ଆମର ଇଏ ଡବଲ ଇଞ୍ଜିନ୍ ସରକାର ବୁଲାଉଥିବା ମୋହନ ମାଝୀ ସରକାରକୁ ମୋର ବିଶେଷ ଅନୁରୋଧ, ଇଏ ଓଡ଼ିଶା ଗ୍ରାମ ପଞ୍ଚାୟତ ପିଅନ କର୍ମଚାରୀ ଭାବରେ ମୁଁ ଆପଣ ସାର୍ଙ୍କୁ ଏତିକି ଅନୁରୋଧ କରୁଅଛି ଯେ ଆମ କଥା, ଆମ ଦାବି ଯଥାଶୀଘ୍ର ମାନି ନିଅନ୍ତୁ। ଆଉ ଆମେ ଏଇ ଡବଲ ସରକାର ବୁଲାଉଥିବା ମୋହନ ମାଝୀ ସରକାରଙ୍କୁ ଏତିକି ଅନୁରୋଧ କରୁଅଛୁ, ଆମେ ସମସ୍ତେ ଏକଜୁଟ ହୋଇ ଆମେ ଏ ସରକାରଙ୍କୁ ଉତ୍ଥାପନା କରୁଅଛୁ, ସାର୍ ଆମ କଥା ଟିକେ ମାନି ନିଅନ୍ତୁ, କାରଣ
ମୁଁ ନିଶ୍ଚିନ୍ତପୁର ଜିପି, ସୋର ବ୍ଲକ ନିଶ୍ଚିନ୍ତପୁର ଜିପିର ପିଅନ ରୂପେ ପ୍ରମିଳା ରାଉତ କାମ କରିଅଛି। ଆଜକୁ 15 ବର୍ଷ ହେଲା କାମ କରିଆସୁଛି। ପ୍ରଥମେ ଯେତେବେଳେ ସରପଞ୍ଚ ଆସିଥିଲେ, ମୋତେ 300 ଟଙ୍କାରେ ଆପ୍ରୁଭାଲ୍ କରିଥିଲେ। 300 ଟଙ୍କାର ମୁଁ 15 ବର୍ଷ କାଳ କାମ କରିଆସୁଛି। ତା ଭିତରେ ଭତ୍ତା ବାରି ଦିନ ମୁଁ ପୁରା ରହିବି। ତାପରେ ବି ଯେଉଁଦିନ ଆମର ପଡ଼ିଲା କୋଭିଡ଼ରେ କାମ କରିବି, 10ଟାରୁ 4ଟା ରହିମି। ସେଟାରେ ବି ସରପଞ୍ଚ କହିବେ ଯେ ଆପଣ ଏଇଟା କରନ୍ତୁ, ସେଇଟା କରନ୍ତୁ। ସବୁବେଳେ ମୁଁ ପଞ୍ଚାୟତରେ ଆଭେଲେବୁଲ୍ ରହିଲି। 15 ବର୍ଷ କାମ କଲା ଭିତରେ ମୋତେ 500 ଟଙ୍କା ହିଁ ସବୁ ଦେଉଛନ୍ତି। 500 ଟଙ୍କାର ମୁଁ ସାର୍ଙ୍କୁ ଅନୁରୋଧ କରୁଛି ଯେ ମୋ ପରିବାର ମୁଁ କେମିତି ଚଳେଇବି? ମୋର ଗୋଟେ ଝିଅ, ଗୋଟେ ପୁଅ, ମୁଁ କେମିତି ଚଳେଇବି? 15 ବର୍ଷ ହେଲା ସେଇ 500 ଟଙ୍କାରେ ହିଁ ଚଳୁଛି। ମୁଁ ସରକାରଙ୍କୁ ଏତିକି ଅନୁରୋଧ କରୁଛି ଯେ ଆଜିର ସମାଜରେ ଯେଉଁ ସମାନ ଦରମାକୁ ସମାନ ମଜୁରୀ, ସେତିକି ଆମକୁ ପ୍ରଦାନ କଲେ ମୁଁ ଆପଣଙ୍କ ପାଖରେ ଚିର ଉପକୃତ ହେବୁ। ତେଣୁ ଆପଣଙ୍କୁ ଅନୁରୋଧ କରୁଛି, ହାତ ଯୋଡ଼ି ଅନୁରୋଧ କରୁଛି, ଯଦି ଆପଣମାନେ ଆମ ଅନୁରୋଧ ନ ଶୁଣିବେ, ଶେଷ ସମୟରେ ମୋ ପରିବାର, ମୋ ସଂସାରକୁ ନେଇକି ରାଜରାସ୍ତାକୁ ମୁଁ ଓହ୍ଲେଇବି।
ଆପଣଙ୍କର କୁନି କୁନି ପିଲାପିଲି ଥିବେ, ସେମାନେ ପାଠ ପଢ଼ୁଥିବେ।
ଆଜ୍ଞା।
ସେମାନେ ଭାବୁଥିବେ ମାଟି ଆମର ଚାକିରି କରୁଛି। କେମିତି ଆପଣ ପିଲାଙ୍କୁ ବୁଝାନ୍ତି, କେମିତି କ'ଣ ପଢ଼ାନ୍ତି?
ମୁଁ ବହୁତ ଦୁଃଖ ବହୁତ ଦୁଃଖ କଷ୍ଟରେ ଆଜ୍ଞା ପାଠ ପଢ଼ଉଛି। ଯେଉଁ କଷ୍ଟରେ ମୁଁ ପାଠ ପଢ଼ୁଛି ସେ ଭଗବାନଙ୍କୁ ଜଣା। 500 ଟଙ୍କାର ଆଜିକାଲି ମୂଲ୍ୟ କ'ଣ ହେଉଛି? ଆଳୁ କିଲୋ ଆସିକି 45 ଟଙ୍କା ଧରିଗଲା, 50 ଟଙ୍କା ଧରିଗଲା। ସେତକ ବି ମୁଁ ପିଲାମାନଙ୍କୁ ଠିକ୍ ହିସାବର ପେଟକୁ ଦାନା ଆଉ ଗାଣ୍ଡିକି କନା ଟିକେ ବି ଦେଇପାରୁନି। ମୁଁ ବହୁ କଷ୍ଟରେ ଚଳୁଛି ଆଜ୍ଞା। ଆପଣ ମୋ ଦୁଃଖ ଜାଣିପାରିବେନି। ମୁଁ 500 ଟଙ୍କାରେ ଆଜିକାଲି କିଛି ଭ୍ୟାଲୁ ନାହିଁ। 500 ଟଙ୍କାରେ କ'ଣ କରିପାରିବି ଆଜ୍ଞା? ଆଜି ମୁଁ ଏକୁ ଲଗେଇକି, ମୋର ଏଇଟା ଲଗେଇକି 20 ବର୍ଷ ହେବ ମୁଁ ଗ୍ରାମ ପଞ୍ଚାୟତରେ କାମ କରି ଆସୁଅଛି। ଯଦି ସରକାର ଲୋକ ହେଇକି, ଯଦି ସରକାର ନାଁ ନେଇକି, ଯଦି ମୋ ପିଲା ଛୁଆ ଆଜି ଉପାସ ରହୁଛନ୍ତି, ମୋ ପିଲା ଛୁଆ ଗାଣ୍ଡିକି ଦାନା, ପେଟକୁ ଦାନା, ଗାଣ୍ଡିକି କନା ପାଉନାହାନ୍ତି, ତାହେଲେ ଆପଣମାନେ ବି ବିଚାର କରନ୍ତୁ, ତାହେଲେ ମୁଁ କେଉଁ ହିସାବରେ କହିବି ଯେ ମୁଁ ଗୋଟେ ସରକାରୀ କର୍ମଚାରୀ?
ଦେଲେ।
ଆଜ୍ଞା, ମୁଁ ଖଇରା ବ୍ଲକରେ ଅନ୍ତରା ଗ୍ରାମ ପଞ୍ଚାୟତର ପିଅନ ଅଛି, ମଧୁସୂଦନ ଦଳେ। ମୁଁ ଆଜ୍ଞା 10-30 ବର୍ଷ ହେଲା ଆଜ୍ଞା କାମ କରି ପଞ୍ଚାୟତରେ 40 ଟଙ୍କାରୁ କାମ କରି ଆସୁଛି। ମାନ୍ୟବର ଇଏ DPO ମୋତେ 1000 ଟଙ୍କା ଲେଖେ ଦରମା ଆପ୍ରୁଭାଲ କଲା ଫଳରେ କି 30 ମାସ ହେଲା ମୋତେ ରଶ୍ମିତା ଜେନା ସରପଞ୍ଚ, ଆଶିଷ କୁମାର ଜେନା ହେଉଛି ଇଏ ଏକ୍ଜିକ୍ୟୁଟିଭ୍ ଅଫିସର, ମୋତେ ଆଜ୍ଞା ଗୋଟେ ପଇସା ସେ ଦେଉନାହାନ୍ତି। 30 ମାସ ହେଲା ମୋ ଛୁଆ ପିଲା ମୁଁ ପୋଷି ପାରୁନି। ଆଜ୍ଞା, 1000 ଟଙ୍କାରେ କେମିତି ଚଳିବି? ଯେତେ ଯାହା କହିଲା ବେଳକୁ ସେମାନେ ମନ ଇଚ୍ଛା ପଇସା ନେଇକି ସବୁ ନିଲାମ ପଇସା ନେଇକି ଡିପୋଜିଟ୍ କରିଦେଉଛନ୍ତି। ଘର ଭଡ଼ା ପଇସା ନେଇକି ସବୁ କଲମ କାଳି ଖାତା କିଣିକି ସେଇ ବାବଦରେ ପଇସା ଭାଗ କରି ନେଇଯାଉଛନ୍ତି। ମୋତେ ଆଜ୍ଞା ଗୋଟେ ପଇସା ଦେଉନାହାନ୍ତି। ମୁଁ ଆପ୍ରୁଭାଲ ପାଇଛି DPOଙ୍କ, ବାଲେଶ୍ୱର DPOଙ୍କ କତିରୁ। ମୋତେ ସାର୍ 1000 ଟଙ୍କା 30 ମାସ ହେଲା ପାଉନାହାନ୍ତି। ମୋ ଛୁଆ ଔଷଧ ଖାଇତେ ପାଉନି, ନାତି ନାତୁଣୀ ଟଙ୍କାଟେ ଦେଇପାରୁନି। ଏଇଭଳି ସାର୍ ପଞ୍ଚାୟତରେ ଲୁଟ ରାଜ ଚାଲିଛି। ମୁଁ ଆଜ୍ଞା କ'ଣ କରିବି, କାହା ସହାୟତା ନେବି? ମୋତେ ଦୟାକରି ଆପଣଙ୍କ ମାଧ୍ୟମରେ ମୁଁ ଜଣାଉଛି, ଯଦି ଆପଣ ମୋତେ ଦୟା କରନ୍ତେ, ମୋ ଛୁଆ ପିଲା ସୁରୁଖୁରୁରେ ଚଳନ୍ତେ। ମୁଁ ଆଜ୍ଞା ଆଉ କ'ଣ କହିବି?